ହାଲେଲୁୟା। ପ୍ରଭୁ ଯୀଶୁଙ୍କ ମହାନାମର ଧନ୍ୟବାଦ ହଉ। ଆଉ ପ୍ରଭୁ ଆମମାନଙ୍କୁ ପଞ୍ଚମ ମାସର ଏହି ପ୍ରଥମ ରବିବାର ବିଶ୍ରାମ ଦିନରେ ତାଙ୍କ ନିକଟରେ ଆରାଧନା କରିବା ପାଇଁ ଯେଉଁ ସୁନ୍ଦର ସମୟ ଦେଇଛନ୍ତି, ସେଥିପାଇଁ ବିଶେଷ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆଉ ବର୍ତ୍ତମାନ ପୃଥିବୀରେ ସମସ୍ତ ଜାଗାରେ ଏଇ ଲକଡାଉନ ଦ୍ୱାରା ପ୍ରାର୍ଥନା ଗୃହ ଗୁଡ଼ାକ, ମନ୍ଦିର ଗୁଡ଼ାକ ସମସ୍ତ ବନ୍ଦ ଅଛି। କିନ୍ତୁ ତଥାପି ନିଜ ନିଜ ଗୃହରେ ରହି ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ପାଇଁ ଯେଉଁ ପ୍ରଭୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ବିଶେଷ ପ୍ରଭୁଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରିବା। ହାଲେଲୁୟା। ଛୋଟ ପ୍ରାର୍ଥନା କରିବା। ଆଇ ଆମମାନଙ୍କ ମଙ୍ଗଳମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ପବିତ୍ର ନାମ ଧନ୍ୟବାଦ ହଉ। ଆଜି ଏଇ ବିଶ୍ରାମ ଦିନରେ ପ୍ରଭୁ, ପଞ୍ଚମ ମାସର ପ୍ରଥମ ରବିବାରରେ ଯେଉଁ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ବିଶେଷ ତୁମ ମହାନାମକୁ ଧନ୍ୟବାଦ ଦଉଛି। ଆଉ ଆଜି ଏଇ ପ୍ରଭୁ ବିଶେଷ ପ୍ରାର୍ଥନା କରୁଛୁ, ଯେଉଁମାନେ ବିଭିନ୍ନ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଆଉ ବିଭିନ୍ନ ପ୍ରକାର କରୋନା ଦ୍ୱାରା ବ୍ୟାଧିପ୍ରାପ୍ତ ହେଉଛନ୍ତି, ସେ ସମସ୍ତଙ୍କୁ ତୁମେ ସୁସ୍ଥ କର ପିତା। ଆଉ ଦେଶରେ ଶାନ୍ତି ଦିଅ। ଆଉ ଯେପରି ଯଥାଶୀଘ୍ର ପ୍ରଭୁ ଆଉ ପ୍ରତ୍ୟେକ ପରିସ୍ଥିତିକୁ ତୁମେ ବଦଳେଇ ଦେଇ ପ୍ରଭୁ ସମସ୍ତେ ଯେପରି ପ୍ରଭୁ ଆମେ ନିଜ ନିଜ ଜୀବନରେ ପ୍ରଭୁ ଆନନ୍ଦ ସହିତ ଆରାଧନାରେ ପ୍ରତ୍ୟେକ କାର୍ଯ୍ୟରେ ଆଗକୁ ବଢ଼ିବୁ, ସେହିପରି ପ୍ରଭୁ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଆଜି ଯେଉଁ ସୁନ୍ଦର ସମୟ ଦେଇଛ, ଆଉ ସେଥିପାଇଁ ବିଶେଷ ମହାନାମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଉଦ୍ଧାରକର୍ତ୍ତା ମଙ୍ଗଳମୟ ପ୍ରଭୁ ଯୀଶୁଙ୍କ ନାମ ମାଗିଲି, ଆମେନ୍। ଆଉ ଈଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି ଏହିପରି, ଆଉ ଦାଉଦ ଲେଖନ୍ତି ଗୀତ ସଂହିତା ତାର 37 ପର୍ବ ତାର 4 ପଦ ଓ 5 ପଦରେ। ଅନେକ ସମୟରେ ଆମେ କଣ କରିଥାଉ? ଆମେମାନେ ଭାଙ୍ଗି ପଡୁ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହୁଛି ମଧ୍ୟ, ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆମେ ଯେକୌଣସି ପ୍ରକାର ପରିସ୍ଥିତି ହଉନା କାହିଁକି, ଯେକୌଣସି ପ୍ରକାର ଅଭାବ ହଉନା କାହିଁକି, ଆମେ ଯଦି ପ୍ରଭୁଙ୍କ ବାକ୍ୟରେ, ପ୍ରଭୁଙ୍କ ନିକଟରେ ଯଦି ଆମେ ଆନନ୍ଦ କରିବା, ତାହେଲେ ସେ କଣ କରିବେ? ଆମର ମନୋବାଞ୍ଛା ପୂର୍ଣ୍ଣ କରିବେ। ହାଲେଲୁୟା। ତାହା ଯେକୌଣସି ପ୍ରକାର ପରିସ୍ଥିତି ହଉନା କାହିଁକି, ଆମର ଗୋଟେ ବାହାଘର ରହିଯାଉଥିବ କି ଆମର ପିଲାମାନଙ୍କ ଭବିଷ୍ୟତ ବିଷୟ ହେଇପାରେ କି ଆମର ଫାଇନାନ୍ସିଆଲ ଅସୁବିଧା ହେଇପାରେ କି ଆମର ଅନେକ ପ୍ରକାରର ବିଷୟ ହେଇପାରେ। ଆଉ ଆମେ ଯଦି ପ୍ରଭୁଙ୍କ ନିକଟରେ ଆମେ ସମ୍ପୂର୍ଣ୍ଣ ହୃଦୟ ସହିତ ଯଦି ବିଶ୍ୱାସ କରିବା ଆଉ ପ୍ରଭୁଙ୍କଠାରେ ଆନନ୍ଦ କରିବା, ସେ ନିଶ୍ଚୟ କରିବେ ବୋଲି, ତାହେଲେ ସେ ଆମର ମନୋବାଞ୍ଛାକୁ ପୂର୍ଣ୍ଣ କରିବେ। ଆମେ ନିଜ ବୁଦ୍ଧିରେ ଆମେ କିଛି କରିପାରିବା ନାହିଁ। ହାଲେଲୁୟା। ସେଥିପାଇଁ ହିତ ଉପଦେଶ ତାର 3 ପର୍ବ ତାର 6 ପଦରେ ମଧ୍ୟ କୁହାଯାଉଛି, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ହାଲେଲୁୟା। ଆମେ ନିଜ ଇଚ୍ଛାରେ, ଆମେ ନିଜ ଇଏରେ କେବେ ମଧ୍ୟ ଆଉଜି ପଡ଼ିବା ନାହିଁ। ସବୁ ବିଷୟରେ ଆମେ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଆଉ ଆପଣାର ସବୁ ଗତିରେ, ଈଶ୍ୱରଙ୍କ ବାକ୍ୟ କହୁଛି, ଆପଣାର ସବୁ ଗତିରେ ଆମେ ଯଦି ତାଙ୍କୁ ସ୍ୱୀକାର କରିବା ଆଉ ପ୍ରଭୁଙ୍କ ଠାରେ ଆନନ୍ଦ କରିବା, ତାହେଲେ ପ୍ରଭୁ ଆମମାନଙ୍କୁ ଆଗକୁ ବଢେଇବେ। ସେଥିପାଇଁ ପ୍ରେରିତ ପାଉଲ ମଧ୍ୟ ଫିଲିପି ତାର 4 ପର୍ବ 4 ପଦରେ କହନ୍ତି, ସର୍ବଦା ଆନନ୍ଦ କର, ପୁନଶ୍ଚ କହୁଛି, ପ୍ରଭୁଙ୍କ ଠାରେ ଆନନ୍ଦ କର। ହାଲେଲୁୟା। ଆଉ ତୁମମାନଙ୍କ ମୃଦୁପଣ ସମସ୍ତ ଲୋକଙ୍କ ନିକଟରେ ପ୍ରକାଶିତ, କାହିଁକି ନା ପ୍ରଭୁ ନିକଟବର୍ତ୍ତୀ। ହାଲେଲୁୟା। ଆମେ ଯେତେ ଅଧିକ ପ୍ରଭୁଙ୍କ ହସ୍ତରେ ଆମର କାର୍ଯ୍ୟକୁ ସମର୍ପଣ କରିବା, ଆମେ ଯେତେ ଅଧିକ ପ୍ରାର୍ଥନା କରିବା, ସେତେ ଅଧିକ ପ୍ରଭୁ କଣ କରିବେ? ଆମମାନଙ୍କ ପଥ ସବୁ ସରଳ କରିବେ। ହାଲେଲୁୟା। ଆଉ ଆମର ମନୋବାଞ୍ଛାକୁ ସେ ପୂର୍ଣ୍ଣ କରିବେ। ହାଲେଲୁୟା। ଆଉ ସେଇ ସ୍ଥାନରେ 5 ପଦରେ ମଧ୍ୟ ଏହିପରି ଲେଖା ହୁଏ, ଗୀତ ସଂହିତା 37ର 5ରେ ମଧ୍ୟ, ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କ ଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ଆଉ କଣ କହୁଛି ଈଶ୍ୱରଙ୍କ ବାକ୍ୟ? ଆମେ ପ୍ରଥମ ବିଷୟ ହେଲା ପ୍ରଭୁଙ୍କ ଠାରେ ଆନନ୍ଦ କରିବା, ତହିଁରେ ସେ ଆମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଦ୍ୱିତୀୟ ବିଷୟ ହେଲା ମଧ୍ୟ ସଦାପ୍ରଭୁଙ୍କ ଠାରେ ତୁମ୍ଭର ଗତି ସମର୍ପଣ କର। ଆମର ଯେକୌଣସି କାର୍ଯ୍ୟକୁ ଯିବା, ଆମେ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ହାଲେଲୁୟା। ଆମେ ପାଠ ପଢିବା ପାଇଁ ଯିବା, ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆମେ ବ୍ୟବସାୟ କାର୍ଯ୍ୟକୁ ଯିବା, ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ଆମେ ମିନିଷ୍ଟ୍ରି କାର୍ଯ୍ୟରେ ଯିବା, ପ୍ରଭୁଙ୍କ ହସ୍ତରେ ପ୍ରଥମେ ସମର୍ପଣ କରିବା। ଆମେ ପ୍ରଥମେ ଆମେ କାହିଁକି ନା ପ୍ରାର୍ଥନା କରିବା, ତାହେଲେ ପ୍ରଭୁ କଣ କରିବେ? ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଆଗେଇ ନେବେ। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ କହିଛନ୍ତି, ଆଉ ସେ ଲୂକ ଇଏ ମାଥିଉ ଲିଖିତ ସୁସମାଚାର 6 ପର୍ବ 33 ପଦରେ ମଧ୍ୟ, ପ୍ରଥମେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ତାପରେ ଏହି ସମସ୍ତ ତୁମମାନଙ୍କୁ ଦିଆଯିବ। ଆମର ଯାହା ଆବଶ୍ୟକ ସବୁ ସେ ଯୋଗାଇବେ। ଆମେ କଣ କରିବା? ପ୍ରଥମେ ଆଉ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବା। ଆଉ ତାପରେ ଆମେ ଯେକୌଣସି କାର୍ଯ୍ୟକୁ ଯିବା ନା କାହିଁକି, ଆମେ ଯାହା ବି କରିବା, ସବୁ ତାଙ୍କ ହସ୍ତରେ ଆମେ ସମର୍ପଣ କରିବା। ସେଇଥିରେ ସେ କଣ କରିବେ? ଆମର ମନୋବାଞ୍ଛା ପୂର୍ଣ୍ଣ କରିବେ, ଆମର କାର୍ଯ୍ୟକୁ ସଫଳ କରିବେ ଆଉ ଆମକୁ ଆଗେଇ ନେଇଯିବେ। ମଧ୍ୟ ତାହାଙ୍କ ଠାରେ ନିର୍ଭର ରଖ। ଆଉ ତାଙ୍କଠାରେ ଆମେ ନିର୍ଭର ରଖିବା, ପ୍ରଭୁ ନିଶ୍ଚୟ କରିବେ ବୋଲି ଆମେ ଯଦି ନିର୍ଭର କରିବା, ତହିଁରେ ସେ ତାହା କଣ କରିବେ? ସଫଳ କରିବେ। ହାଲେଲୁୟା। ଆମେ ପ୍ରତ୍ୟେକ ବିଷୟରେ ପ୍ରଭୁଙ୍କ ହସ୍ତରେ ସମର୍ପଣ କଲେ ସେ କଣ କରିବେ? ଆମର ସମସ୍ତ ଯେକୌଣସି ପ୍ରକାରର ଆମର ସମସ୍ୟା ଥାଉ ନା କାହିଁକି, ଯେକୌଣସି ପ୍ରକାର ଆମର ଦୁର୍ବଳତା ହଉ ନା କାହିଁକି, ଆମେ ସବୁ ବିଷୟରେ ସେ କଣ କରିବେ? ଆମମାନଙ୍କୁ ବାଟ ଦେଖେଇବେ। ହାଲେଲୁୟା। ଆମେ ତାଙ୍କ ନିକଟରେ ସମ୍ପୂର୍ଣ୍ଣ ନିର୍ଭର ରଖିବା, ତାହେଲେ ସେ ଆମର କାର୍ଯ୍ୟକୁ ସଫଳ କରିବେ ଆଉ ସେ କୌଣସି ବିଷୟରେ ଆମକୁ ଊଣା କରିବେ ନାହିଁ। ସେଥିପାଇଁ ପ୍ରଥମ ପିତର 5 ପର୍ବ ତାର 7 ପଦରେ ମଧ୍ୟ ଲେଖା ହେଇଛି, ତୁମମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ ନିମନ୍ତେ, ଆମମାନଙ୍କ ନିମନ୍ତେ ସେ ଚିନ୍ତା କରନ୍ତି। ହାଲେଲୁୟା। ଅନେକ ସମୟରେ ଆମେ ନିଜେ ଚିନ୍ତା କରୁ ଆଉ ନିଜେ ନିଜେ ମାନେ ବହୁତ ଭାବି ଦଉ ଆଉ ଆମ ଶରୀରରେ ବିଭିନ୍ନ ପ୍ରକାର ରୋଗ ସମସ୍ୟା, ଏହିପରି ବ୍ଲଡ ପ୍ରେସର, ସୁଗର, ବିଭିନ୍ନ ପ୍ରକାର ଚିନ୍ତାର ଆମେ ସମ୍ମୁଖୀନ ହେଇଯାଉ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହୁଛି, ଆମେମାନେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଆଉ ଆମର ସମସ୍ତ ଭାର, ଚିନ୍ତାର ଭାର ତାହାଙ୍କ ଉପରେ ପକାଇବା, ତାହେଲେ ସେ ଆମମାନଙ୍କ କାର୍ଯ୍ୟକୁ ସଫଳ କରିବେ। ହାଲେଲୁୟା। ଆଉ ସେହିପରି ମାଥିଉ ଲିଖିତ ସୁସମାଚାର ତାର 11 ପର୍ବ 28 ପଦ ମଧ୍ୟ ଆମେ ଯଦି ଦେଖିବା ପବିତ୍ର ବାକ୍ୟରୁ, ତାହା କହୁଛି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ହାଲେଲୁୟା। ଆଜି ଯଦି ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା, ଆମର ଭାର ଯଦି ପ୍ରଭୁଙ୍କ ଠାରେ ଦେବା, ଆମେ ନିଜ ନିଜ କାର୍ଯ୍ୟକୁ ପ୍ରଭୁଙ୍କ ହସ୍ତରେ ଥୋଇଦେବା, ତାହେଲେ ଆମେ ଯେକୌଣସି ସ୍ଥାନକୁ ଯିବା, ସେଇ ସ୍ଥାନରେ ଆମେ କୁଶଳ ପ୍ରାପ୍ତ ହେବା। ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ନିର୍ଭର ରଖିବା, ତାହେଲେ ଆମର ମନୋବାଞ୍ଛାକୁ ପୂର୍ଣ୍ଣ କରିବେ, ଆମର କାର୍ଯ୍ୟକୁ ସଫଳ କରିବେ ଆଉ ପ୍ରତ୍ୟେକ ବିଷୟରେ ସେ କଣ କରିବେ? ଆମକୁ ଆଗେଇ ନେଇଯିବେ। ହାଲେଲୁୟା। ଆଉ ଆସନ୍ତୁ, ଏଇ ବାକ୍ୟ ପାଇଁ ଅଳ୍ପ ପ୍ରାର୍ଥନା କରିବା। ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି ଆଉ ଦେଶରେ ପୃଥିବୀ ବ୍ୟାପୀ ଯୋଉ ଲକଡାଉନ ହେଇଛି ଆଉ ଅନେକ ଲୋକ ଏକ ମହାମାରୀ କରୋନା ଦ୍ୱାରା ଆଉ ମୃତ୍ୟୁ ମୁଖରେ ସମ୍ମୁଖୀନ ହେଉଛନ୍ତି, ସେ ସମସ୍ତ କାର୍ଯ୍ୟକୁ ଯେପରି ପରମେଶ୍ୱର ବଦଳାଇ ପାରିବେ, ସେଇଥିପାଇଁ ଛୋଟ ପ୍ରାର୍ଥନା କରିବା ଆଉ ଏହି କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଧନ୍ୟବାଦ। Hallelujah, hallelujah, hallelujah. ମଙ୍ଗଳମୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ପବିତ୍ର ନାମ ଧନ୍ୟବାଦ ହଉ। ପୁଣି ଥରେ ଏଇ ପ୍ରାତଃ ସମୟରେ ପ୍ରାର୍ଥନା କରୁଛି ପିତା ଆଉ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରଭୁ ଆମର ପଥକୁ ତୁମେ ସରଳ କର, କାହିଁକି ନା ବାକ୍ୟରେ ତୁମେ କହିଲ ମଧ୍ୟ, ସଦାପ୍ରଭୁଙ୍କଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆଉ ଆପଣାର ସମସ୍ତ ଗତିରେ ତାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମର ପଥ ସବୁ ସରଳ କରିବେ। ହଁ ପିତା, ଆଜି ଆମର ଗତି, ଆମର ପଥ, ଆମର କାର୍ଯ୍ୟ ସବୁ ତୁମ ହସ୍ତରେ ସମର୍ପଣ କରୁଛି ପିତା। ତୁମେ ଆଶୀର୍ବାଦ କର, ତୁମେ ଅନୁଗ୍ରହ କର। ବର୍ତ୍ତମାନ ଯୋଉ ପୃଥିବୀ ବିଖ୍ୟାତ ଯୋଉ କରୋନାର ଗୋଟେ ଭୟଙ୍କର ମହାମାରୀ ଆସିଛି, ତାର ଭ୍ୟାକ୍ସିନ କୁ ଯେପରି ମିଳିବ ଆଉ ସେ ରୋଗ ଯେପରି ଦୂର ହେଇଯିବ, ସେଥିପାଇଁ ତୁମେ ଦ୍ୱାର ଖୋଲିଦିଅ ପିତା। ଦେଶରେ ତୁମେ ପରିବର୍ତ୍ତନ ଦିଅ ପ୍ରଭୁ। ଆର୍ଥିକ ଭାବରେ ଦେଶ ମାନ୍ଦା ଯାଉଛି। ହଁ ପ୍ରଭୁ, ଅନେକ ଡକ୍ଟର ମାନେ ପ୍ରଭୁ ପରିଶ୍ରମ କରୁଛନ୍ତି। ପୋଲିସ, ପ୍ରଶାସନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, କଲେକ୍ଟର, ଏସପି, ପୋଲିସ ସମସ୍ତେ ପ୍ରୟାସ କରୁଛନ୍ତି ପିତା ଏଇ ରୋଗକୁ ଦୂର କରିବା ପାଇଁ। ଆଉ ପ୍ରଶାସନ ବଳ ସମସ୍ତ ବିଷୟରେ ଆମେ ସାହାଯ୍ୟ କରି ଏକମତ ହୋଇ ଯେପରି ଏଇ ରୋଗରୁ ନିୟନ୍ତ୍ରଣ ପାଇ ଆମ ଦେଶରେ ଶାନ୍ତି ଆସିବ, ସେହିପରି ତୁମେ ବଦଳାଇ ଦିଅ ପ୍ରତ୍ୟେକ ପରିସ୍ଥିତିକୁ। ତୁମେ ଆମକୁ ଆଗେଇ ନିଅ ପିତା। ଆଉ ପିଲାମାନଙ୍କ ପାଠ ପଢାରେ, ଭବିଷ୍ୟତରେ ଆଉ ସମସ୍ତ ବିଷୟରେ ପ୍ରଭୁ ଯେପରି ହଁ ପ୍ରଭୁ ତୁମରି ଆନନ୍ଦ ଆସିପାରିବ ଆଉ ପ୍ରଭୁ ତୁମରି ଦୟା ଅନୁଗ୍ରହ ଦ୍ୱାରା ପ୍ରଭୁ ସମସ୍ତ ବିଷୟ କାର୍ଯ୍ୟ ଗୁଡ଼ାକ ପରିଚାଳନା ହେବ, ସେହିପରି ତୁମେ ପ୍ରତ୍ୟେକ ପରିସ୍ଥିତିକୁ ବଦଳେଇ ଦିଅ ଆଉ ତୁମେ ଆଗକୁ ନିଅ। ଦେଶକୁ ଶାନ୍ତି ସମ୍ପୂର୍ଣ୍ଣ ଦିଅ ପ୍ରଭୁ। ଆଉ ପ୍ରଭୁ, ସମ୍ପୂର୍ଣ୍ଣ ଭାବରେ ଆମ ନିଜ ନିଜକୁ ସମର୍ପଣ କରି ଏହି ଅଳ୍ପ ପ୍ରାର୍ଥନା ଉଦ୍ଧାରକର୍ତ୍ତା ମଙ୍ଗଳମୟ ପ୍ରଭୁ ଯୀଶୁଙ୍କ ନାମ ମାଗିଲି, ଆମେନ୍।
ଆମେନ୍।